ସୀମା ପୁନଃ ନିର୍ଦ୍ଧାରଣରୁ ୱାକଫ ବିଲ୍ ବାରି ହୋଇପଡୁଛି ବିଜେଡିର ଦ୍ୱିଧା। ବିବେକ ଅନୁଯାୟୀ ୱାକଫ ବିଲ୍ ଭୋଟ ବିଜେଡିର ସୁଚିନ୍ତିତ ରଣନୀତି ଥିଲା କି? ଚର୍ଚ୍ଚା ହେଉଥିଲା ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼େ ଢଳୁଛି। ଚେନ୍ନାଇରେ ସୀମା ପୁନଃ ନିର୍ଦ୍ଧାରଣ ବୈଠକରେ ବିଜେଡିର ଯୋଗଦାନ ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ସେହି ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇବାକୁ ୱାକଫ ଭୋଟ ବେଳେ ବିବେକର ରାସ୍ତା ଆପଣାଇଥିଲା କି ବିଜେଡି? ଇଣ୍ଡିଆ ମେଣ୍ଟର ଅନେକ ଦଳ ଭଳି କେବଳ ଜନସଂଖ୍ୟା ଆଧାରରେ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣକୁ ବିଜେଡି ଓ ବିଜେଡି ସୁପ୍ରିମୋ ତୀବ୍ର ବିରୋଧ କରିଆସୁଛନ୍ତି। ଗତ ମାର୍ଚ୍ଚ 22 ତାରିଖରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୀମା ପୁନଃ ନିର୍ଦ୍ଧାରଣ ନେଇ ଚେନ୍ନାଇରେ ଡାକିଥିବା ବୈଠକରେ ନବୀନ ଭିଡିଓ ବାର୍ତ୍ତା ମଧ୍ୟ ଦେଇଥିଲେ।
Delimitation based only on population figures will be unfair to the states who have worked hard to reduce their population growth rates.
ଏହି ବୈଠକ ପରେ ଜୋରଦାର ଚର୍ଚ୍ଚା ହେଲା, ବିଜେଡି ସହିତ ଇଣ୍ଡିଆ ମେଣ୍ଟର ସମ୍ପର୍କ ନିବିଡ଼ ହେଉଛି। ଏ ସମୟରେ ଯଦି ୱାକଫ ସଂଶୋଧନ ବିଲ୍ ବିରୋଧରେ ସମସ୍ତ ବିଜେଡି ସାଂସଦ ଭୋଟ ଦେଇଥାନ୍ତେ, ତେବେ ଇଣ୍ଡିଆ ମେଣ୍ଟର ସହଯୋଗୀ ଭାବେ ବିଜେଡି ଉଭା ହୋଇଥାନ୍ତା। କିନ୍ତୁ ବିଜେଡି ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିବାକୁ କେବେ ବି ଗୋଟିଏ ମେଣ୍ଟ ଇଣ୍ଡିଆ କିମ୍ବା ଏନ୍ଡିଏ ମେଣ୍ଟ ଆଡ଼େ ସମ୍ପୂର୍ଣ୍ଣ ଢଳି ପାରିବ ନାହିଁ। ତେଣୁ ୱାକଫ ଭୋଟିଂ ବେଳେ ବିବେକର ରାସ୍ତା ବିଜେଡି ଆପଣେଇଥିବା କୁହାଯାଉଛି। ସେମିତି ବି ଶେଷ ମୁହୂର୍ତ୍ତରେ ଭୋଟିଂ ନିଷ୍ପତ୍ତି ଭଳି ଚମକାଇ ଦେଲା ଭଳି ନିଷ୍ପତ୍ତି ବିଜେଡି ପାଇଁ କୌଣସି ନୂଆ କଥା ନୁହେଁ। ଆଗକୁ ମଧ୍ୟ ବିଜେଡି ଅନେକ ଚକିତ କଲା ଭଳି ନିଷ୍ପତ୍ତି ନେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି କେତେବେଳେ ଏନ୍ଡିଏ ଆଉ କେତେବେଳେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିପାରେ। ଏବେ ୱାକଫ ଭୋଟିଂ ପରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟାରେ ବିଜେଡିର କିଛି ଭେଟରାନ ନେତା ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସସ୍ମିତ ବାବୁଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ଜଣାପଡ଼ିବ କାହିଁକି ଏଭଳି ନିଷ୍ପତ୍ତି ନେଲେ। ନିଷ୍ପତ୍ତି ପରିବର୍ତ୍ତନ କିଏ କଲା ଏବଂ କେଉଁ ଫୋରମରେ ନିଷ୍ପତ୍ତି ହୋଇଥିଲା ତାହା ଜଣାପଡ଼ୁନି ବୋଲି ପ୍ରସନ୍ନ କହିଛନ୍ତି। ସେହିପରି ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି, କୌଣସି ନିଷ୍ପତ୍ତି ବଦଳାଇ ଦେବାକୁ ଦଳରେ କାହାର ଶକ୍ତି ନାହିଁ।
ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି। ସେ ଯେତେବେଳେ ଫେରିବେ ଓଡ଼ିଶାକୁ, ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି।
ସେ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଆମର ଅନେକ ବିଧାୟକ ମାନେ ମଧ୍ୟ ଲେଖିକିରି ଦେଇଛନ୍ତି। କିନ୍ତୁ ଯେ ରାଜ୍ୟସଭାର ନେତା, ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ। ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ ହେବ ନାହିଁ ବୋଲି।
ହ୍ୱିପ୍ ଜାରି ନହେବା, ସସ୍ମିତଙ୍କ ମନ୍ତବ୍ୟ, ଏବେ କିଛି ବରିଷ୍ଠ ନେତାଙ୍କ କ୍ଷୋଭ। ଦେଶର ଦୁଇ ବଡ଼ ରାଜନୀତିକ କ୍ୟାମ୍ପର ସମ୍ପୂର୍ଣ୍ଣ ଫଲୋଅର ନ ହେବା ନେଇ ବିଜେଡି ଭିତରେ ଥିବା ଦ୍ୱିଧାକୁ ପ୍ରତିଫଳିତ କରୁଛି। Bureau report, Kalinga TV.